ହ୍ୟାଲୋ ଭିଉର୍ସ, ନମସ୍କାର। ମୁଁ ସ୍ୱର୍ଣ୍ଣ, ସ୍ୱର୍ଣ୍ଣ ଫୁଡ୍ ଲ୍ୟାବ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆସନ୍ତୁ ସାଣ୍ଡୱିଚ୍ ବନେଇବା। ଏହି ସାଣ୍ଡୱିଚ୍କୁ ଆମେ ପୁରା ଏକଦମ ଦେଶୀ ଷ୍ଟାଇଲରେ ବନେଇବା ଆଉ ଘରେ ଥିବା ସାମଗ୍ରୀରୁ ହିଁ ବନେଇବା। ତ ଆସନ୍ତୁ ଡେରି ନକରି ଏଇଟା ଷ୍ଟାର୍ଟ କରିବା। ଏହି ସାଣ୍ଡୱିଚ୍କୁ ବନେଇବା ପାଇଁ ମୁଁ ଏଠି ଦୁଇଟା ବଡ଼ ସାଇଜ୍ର ସିଝା ଆଳୁକୁ ଗ୍ରେଟ୍ କରିକି ନେଇଛି। ଆପଣମାନେ ଏଠି ମ୍ୟାସ୍ କରିକି ବା ଚକଟିକି ବି ନେଇପାରିବେ, କିନ୍ତୁ ଏମିତି ଗ୍ରେଟ୍ କରିକି ନେଲେ କ'ଣ ହୁଏ ନା, ଏଇଟା ଇଭେନଲି ବ୍ରେଡ଼୍ ଉପରେ ଆମର ସ୍ପ୍ରେଡ଼୍ ହେଇପାରିଥାଏ। ଆକୁ ଗୋଟେ ବାଉଲକୁ ବାହାର କରିନେଲା ପରେ ଏଥିରେ ଗୋଟେ ଛୋଟ ଟମାଟୋକୁ, ଯାହାକୁ ମୁଁ ଛୋଟ ଛୋଟ କରି କାଟି ନେଇଛି, ସେଇଟାକୁ ଆଡ଼୍ କରିନେଉଛି। କିଛି ପନିରକୁ ମଧ୍ୟ ଛୋଟ କରି କାଟି ନେଇଛି, ସେଇଟାକୁ ଆଡ଼୍ କରିନେଉଛି। ପିଆଜ ଗୋଟେକୁ ମୁଁ ଛୋଟ କରି କାଟି ନେଇଛି, ସେଇଟାକୁ ଆଡ଼୍ କରିଦେଉଛି। ଅଳ୍ପ କିଛି ଧନିଆ ପତ୍ର ମଧ୍ୟ ତାକୁ କାଟିକି ନେଇଛି, ସେଇଟାକୁ ଆଡ଼୍ କରିନେଉଛି। ଏବେ ଏଥିରେ କିଛି ମସଲାକୁ ଆଡ଼୍ କରିବା। ଗୋଟେ ଛୋଟ ଚାମଚ ଭଜା ଜିରା ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଚାଟ୍ ମସଲା, ଗୋଟେ ଛୋଟ ଚାମଚ ମ୍ୟାଗି ମସଲା ଏଠି ଆଡ଼୍ କରୁଛି, ଯାହାଦ୍ୱାରା ଏଥିରେ ବହୁତ ବଢ଼ିଆ ଟେଷ୍ଟ ଆସିବ। ସ୍ୱାଦ ଅନୁସାରେ ଲୁଣକୁ ଏଠି ଆଡ଼୍ କରିନେବା। ଗୋଟେ ଛୋଟ ଚାମଚ କାଶ୍ମୀର ଲଙ୍କାଗୁଣ୍ଡ ମଧ୍ୟ ଆଡ଼୍ କରିବା। କାଶ୍ମୀର ଲଙ୍କାଗୁଣ୍ଡ ଜାଗାରେ ଆପଣମାନେ ଚିଲି ଫ୍ଲେକ୍ସ ମଧ୍ୟ ଏଠି ୟୁଜ୍ କରିପାରିବେ। ଏଇସବୁ ଜିନିଷକୁ ଭଲରେ ମିଶାଇ ନେବା। ପୂର୍ବରୁ ଏଇ ଚ୍ୟାନେଲରେ ଅନେକ ଗୁଡ଼ିଏ ବ୍ରେଡ଼ର ରେସିପି ଅପଲୋଡ଼ ଅଛି। ମୁଁ ତାର ଲିଙ୍କ୍ ଡିସ୍କ୍ରିପସନ୍ ବକ୍ସରେ କିମ୍ବା I ବଟନରେ ଦେଇଦେଇଥିବି, ଆପଣମାନେ ସେଠି ଯାଇକି ଚେକ୍ କରିପାରିବେ। ବର୍ତ୍ତମାନ ପୁର ଆମର ରେଡ଼ି ହେଇଯାଇଛି। ମୁଁ ଏଇ ସ୍ୟାଣ୍ଡୱିଚ୍କୁ ବନାଇବା ପାଇଁ ଏଠି ବ୍ରାଉନ୍ ବ୍ରେଡ଼୍ ନେଇଛି। ଆପଣମାନେ ହ୍ୱାଇଟ୍ ବ୍ରେଡ଼୍ କିମ୍ବା ମଲ୍ଟିଗ୍ରେନ୍ ବ୍ରେଡ଼୍ ମଧ୍ୟ ୟୁଜ୍ କରିପାରିବେ। ଏଇ ବ୍ରେଡ଼ର ଗୋଟେ ସାଇଡ଼୍ରେ ଏମିତି ଟମାଟୋ ସସ୍କୁ ଲଗାଇ ନେବା, ତା ଉପରେ ଏମିତି ପୁରକୁ ରଖିନେବା। ଏଇ ପୁରକୁ ବ୍ରେଡ଼ର ଚାରିପଟରେ ଏମିତି ଲଗାଇ ନେବା ପରେ ୟାକୁ ବ୍ରେଡ଼୍ କ୍ରମ୍ସରେ ଏମିତି ଭଲରେ କୋଟ୍ କରିନେବା। ଯେତେବେଳେ ଆମେ ବ୍ରେଡ଼୍ କ୍ରମ୍ସରେ ଏମିତି କୋଟ୍ କରୁଥିବା, ସେଇ ସେମ୍ ପ୍ରୋସେସ୍ରେ ଏପଟ ସାଇଡ଼୍ରେ ମଧ୍ୟ ଟମାଟୋ ସସ୍କୁ ଲଗେଇକି ପୁରକୁ ରଖିନେବା। ପୁଣି ଏପଟ ସାଇଡ଼୍ରେ ମଧ୍ୟ ବ୍ରେଡ଼୍ କ୍ରମ୍ସରେ କୋଟ୍ କରିନେବା। ଏଇ ଦେଖନ୍ତୁ, ଆମର ଗୋଟେ ବ୍ରେଡ଼୍ ଏମିତି ରେଡ଼ି ହେଇଗଲାଣି। ଆର ଦୁଇ ସାଇଡ଼୍ରେ ମଧ୍ୟ ଆମର ଭଲରେ ବ୍ରେଡ଼୍ କ୍ରମ୍ସ ଲାଗିଯାଇଛି। ଆକୁ ଏବେ ଗୋଟେ ଜାଗାକୁ ବାହାର କରିନେବା ଏବଂ ସେଇ ସେମ୍ ପ୍ରୋସେସ୍ରେ ଆଉ ଗୋଟେ ଏମିତି ବନେଇ ନେବା। ଯଦି ଆପଣମାନେ ଏଇଟା ପିଲାମାନଙ୍କ ପାଇଁ ବନାଉଥାନ୍ତି, ତାହେଲେ ଏମିତି ଚିପ୍ସ ପ୍ୟାକେଟ୍କୁ ଟିକେ ଭଲରେ ଗୁଣ୍ଡ କରିନେବେ। ତାପରେ ବ୍ରେଡ଼୍ କ୍ରମ୍ସ ଜାଗାରେ ଏଇଟାକୁ ଲଗାଇ ନେବେ, ଯେଉଁଟାକି ପିଲାମାନଙ୍କୁ ଖାଇବାକୁ ବହୁତ ହି ଭଲ ଲାଗିବ। ଏଇ ଦେଖନ୍ତୁ, ମୁଁ ଏଠି ସବୁ ବ୍ରେଡ଼୍ ଗୁଡ଼ିକୁ ରେଡ଼ି କରି ନେଇଯାଇଛି। ବର୍ତ୍ତମାନ ଆସନ୍ତୁ ସେକିବା ପ୍ରୋସେସ୍କୁ ଯିବା। ଗୋଟେ ତାୱାକୁ ମୁଁ ଏମିତି ଗରମ କରିନେଇ ସେଥିରେ ଖଣ୍ଡେ ବଟରକୁ ଲଗାଇ ନେଇକି ଏଇଟା ଚାରିପଟକୁ ସ୍ପ୍ରେଡ଼୍ କରିନେଉଛି। ତା ଉପରେ ଏମିତି ଅଳ୍ପ କିଛି ଧଳା ରାଶିକୁ ପକାଇ ନେଉଛି। ଧଳା ରାଶି ଏମିତି ପକାଇଲେ ଆମର ବ୍ରେଡ଼୍ ଉପରେ ଏଇଟା ଭଲ ଲୁକ୍ ଦେଇଥାଏ। ତ ଏମିତି ଅଳ୍ପ କିଛି ଧଳା ରାଶି ପକାଇ ନେଲେ ଆମର ବ୍ରେଡ଼୍ରେ ଭଲ ଲୁକ୍ ଆସିଥାଏ। ଏଇଟା ଅପସନାଲ୍ ଅଛି, ଆପଣମାନେ ୟାକୁ ସ୍କିପ୍ କରିକି ଏଇଟାକୁ ବନେଇ ପାରିବେ। ମୁଁ ଏଠି ବଟର୍ ୟୁଜ୍ କରିଛି, ଆପଣମାନେ ରିଫାଇନ୍ ଅଏଲ୍ ମଧ୍ୟ ଦେଇକି ଏଇଟା ବନେଇ ପାରିବେ। ଏଇ ଦେଖନ୍ତୁ, ୟାକୁ ଲୋ ଫ୍ଲେମ୍ରେ 2 ମିନିଟ୍ରୁ 3 ମିନିଟ୍ ପର୍ଯ୍ୟନ୍ତ ସେକି ନେଲା ପରେ ଏଇଟା ଆମର ପରଫେକ୍ଟଲି ସେକି ହେଇଯାଇଛି। ବର୍ତ୍ତମାନ ୟାକୁ ଓଲଟାଇ ନେବା ଏବଂ ପୁଣି କଭର୍ କରିନେଇ ଆଉ 2 ମିନିଟ୍ ପାଇଁ ୟାକୁ ସେକି ନେବା। ବ୍ରେଡ଼କୁ ଓଲଟାଇ ନେଲା ପରେ ଛୋଟ ଖଣ୍ଡେ ବଟରକୁ ଏହାର ଚାରିପଟରେ ସ୍ପ୍ରେଡ଼୍ କରିନେବେ। ତାପରେ ଏଇଟାକୁ କଭର୍ କରିନେବେ। ଏଇ ଦେଖନ୍ତୁ, ପୁଣି 2 ମିନିଟ୍ ପାଇଁ ଆମେ ସେକି ନେଲା ପରେ ଆମର ଏଇ ସ୍ୟାଣ୍ଡୱିଚ୍ ପରଫେକ୍ଟଲି ସେକି ହେଇଯାଇଛି। ବର୍ତ୍ତମାନ ଆସନ୍ତୁ ଆମେ ଏଇଟା ସର୍ଭ କରିବା ପ୍ରୋସେସ୍କୁ ଯିବା। ଏଇ ଦେଖନ୍ତୁ, ମୁଁ ସର୍ଭ କରିବାରୁ ଆପଣମାନେ ଦେଖିପାରୁଥିବେ ୟାର ଲୁକ୍ କେତେ ବଢ଼ିଆ ଆସିଛି। ଅତି କମ୍ ସାମଗ୍ରୀରେ ପୁରା ଆମର ଦେଶୀ ଷ୍ଟାଇଲରେ ଏଇଟା କେତେ ବଢ଼ିଆ ସେ ଆମର ଏଇ ସ୍ୟାଣ୍ଡୱିଚ୍ ବନିଯାଇଛି। ଏ ଦେଖନ୍ତୁ, ଏ ସ୍ୟାଣ୍ଡୱିଚ୍ରେ କେତେ ସୁନ୍ଦର ଭାବରେ ଲେୟାରିଂ ମଧ୍ୟ ହେଇଛି। ଯଦି ଆପଣମାନଙ୍କୁ ମୋର ଏଇ ପ୍ରୋସେସ୍ଟି ପସନ୍ଦ ହେଇଥାଏ, ତାହେଲେ ଏଇ ପ୍ରୋସେସ୍ରେ ଏଇ ସ୍ୟାଣ୍ଡୱିଚ୍କୁ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ।
ଯଦି ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଆଉ ଆପଣମାନଙ୍କ ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ ସହ ସେୟାର କରନ୍ତୁ। ଆଗକୁ ଆହୁରି ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ।